ନମସ୍କାର। କହିଲେ କହିବେ କହୁଛି। ମୁଁ ତ ଅନେକ ସମୟରେ କ୍ଷୋଭ ପ୍ରକାଶ କରୁଛେ, ନିର୍ଭୟବାଲା କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କ୍ଷୋଭ ଦେଖି ମୋତେ ଖୁସି ବି ଲାଗିଲା, ଖୁସି ଲାଗିଲା, ହସିବାକୁ ଇଚ୍ଛା ହେଲା ଯେ ଭାରତୀୟ ଜନତା ପାର୍ଟି ଶାସନରେ ଭାରତୀୟ ଜନତା ପାର୍ଟି ସାଂସଦ ନିଜେ କହିଲେ ମୋତେ ଅପମାନିତ କରାଯାଉଛି।
मैं सांसद हूं, मेरे को आप लोग क्यों अपमानित करेंगे?
ବିଜୁ ଜନତା ଦଳ ସରକାର ଯେତେବେଳେ ଚାଲିଥିଲା, ଇଏ ଭାରତୀୟ ଜନତା ପାର୍ଟିକୁ ଅଖା ଛପଟରେ ପଚାରୁନଥିଲେ, ବାସି ପଖାଳରେ ପଚାରୁନଥିଲେ। ଅଫିସରଙ୍କ ପାଖକୁ ଗଲେ ଅଫିସର ଛିଡ଼ା ହଉନ, ତାଙ୍କ ଦଳର ନେତାଙ୍କୁ ତ ଛିଡ଼ା ହଉନଥିଲେ, ଏଙ୍କ ଦଳର ନେତା କୌଣସି ଜାଗାରେ ତାଙ୍କ ନାଁ ପତ୍ର ରଖୁନଥିଲେ, ଡାକୁ ତ ନଥିଲେ। ସେତେବେଳେ ଏମାନେ ବହୁତ ଅନ୍ତର୍ଦାହ ହେଉଥିଲା, କାନ୍ଦୁ ବି ଥିଲେ। ବିଧାନସଭାରେ ଅନେକ ଥର ଏ କଥାଟା କହିଛନ୍ତି, କ'ଣ ରୁଲ୍ସ କ'ଣ 47 ନା 49ରେ କାହିଁକି ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଜଣାଉନାହାନ୍ତି ଅଫିସରମାନେ? ଏକଥା ନରସିଂହ ମିଶ୍ର କହୁଥିଲେ, ଏକଥା ମଧ୍ୟ ଯିଏ ଏବେ ମୁଖ୍ୟମନ୍ତ୍ରୀ ସିଏ ବି କହୁଥିଲେ, ମୋହନ ଭାଇ ସିଏ ବି ବିଧାନସଭାରେ କହିଛନ୍ତି। ଭାରତୀୟ ଜନତା ପାର୍ଟିର ବହୁ ନେତା କହିଛନ୍ତି ଅଫିସରମାନେ ସମ୍ମାନ ଜଣାଉନାହାନ୍ତି, ଖବର ଦେଉନାହାନ୍ତି ମିଟିଂ ଫିଟିଂ ହେଲା ବେଳକୁ, ସରକାରୀ ମିଟିଂ। ଏଇଠି ତ ପ୍ରତିଷ୍ଠା ଦିବସ ହବ, ଆମ ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ଯିଏ ଥିଲେ ସାଂସଦ ଏବେ ଅଛନ୍ତି ଅପରାଜିତାକୁ ଡାକୁ ବି ନଥିଲେ, ଆଉ ଡାକିବୁନି। ସେ ଜାଣିଥିଲେ ଅହଙ୍କାର ଯେତେବେଳେ ହୁଏ ଇଏ କ'ଣ? କିନ୍ତୁ ଆଜିର କଥାଟା କାହିଁକି ଆସିଲା? ଝାରସୁଗୁଡ଼ାରେ ଗୋଟେ କୃଷକ ସମାବେଶ ହେଉଥିଲା। କୃଷକ ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ଆୟୋଜନ କରିଛି। ତ ଆପଣ ସେ ଫଟୋଟିକୁ ଦେଖନ୍ତୁ, ସେଥିରେ ଉପରେ ଅଛନ୍ତି ନିଜେ କନକବର୍ଦ୍ଧନ KV, ସେ ପଶ୍ଚିମ ଓଡ଼ିଶାର ପାଟନା ବିଧାୟକ, ଏବଂ ଉପରେ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇଟ୍ରେ ଅଛନ୍ତି ଯିଏ ବିଧାୟକ, ଝାରସୁଗୁଡ଼ାର ବିଧାୟକ, ମାନେ କନକ ବାବୁଙ୍କ ତଳକୁ ଅଛନ୍ତି ଟଙ୍କଧର ତ୍ରିପାଠୀ, ଏପଟକୁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନେ ମୋଦିଙ୍କ ତଳକୁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଆମନ୍ତ୍ରଣ କରାଗଲା ସାଂସଦ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, କୁନା ପୁରୋହିତ, କିନ୍ତୁ ସାଂସଦଙ୍କର ଗୋଟିଏ ଫଟୋ ମଧ୍ୟ ନାହିଁ। ଗର୍ଜିଲେ ଏବଂ ସବୁଠୁ ବଡ଼ କ୍ଷୋଭ ଯେ କହିଲେ ସେ ସରକାର ଅମଳରେ ଆମକୁ କରାଯାଉଥିଲା ଏମିତି ହଇରାଣ ହରକତ, ଅସମ୍ମାନିତ କରାଯାଉଥିଲା, ଅପମାନିତ କରାଯାଉଥିଲା। ଯେତେବେଳେ ସାଂସଦ ଥିଲେ ସୁରେଶ ପୂଜାରୀ, ତାଙ୍କୁ ମଧ୍ୟ ସମ୍ମାନ ଦେଖାଉନଥିଲେ। କିନ୍ତୁ ଆମ ସରକାରରେ ମୋତେ ସବୁଠୁ ଅଧିକ ଭୋଟ ଦେଇକି ମୋତେ ଜିତେଇଛନ୍ତି, କିନ୍ତୁ ଦେଖନ୍ତୁ ଆଜ୍ଞା ମୋର ନାହିଁ। ଇଏ ହେଉଛି ପୀଡ଼ା, କ୍ଷୋଭ। ଏ ଯେଉଁ ପୋଷ୍ଟରଟି ଯେଉଁ ମାରିଛନ୍ତି, ସେଟା କ'ଣ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କରିଛନ୍ତି? ଜିଲ୍ଲା ପ୍ରଶାସନ। ସେ ଜିଲ୍ଲାପାଳ ଚୁପ୍ ହେଇକି ଶୁଣ, ଜାମ କ'ଣ କରିବ, ଆମେ ତ ଏକଦମ ପୁରା ଖୁଣ୍ଟି ପୋତିକି ଅଛି। କାହିଁକି ଜାଣିଛନ୍ତି ତ? ଏମାନେ ଆଦୌ ଖାତିର କରିବେ ନାହିଁ। ଇଏ ଆଉ କିଛି ଦିନ ପରେ କାନ୍ଦିବେ। ଭାରତୀୟ ଜନତା ପାର୍ଟିର ବିଧାୟକ ସାଂସଦମାନେ କାନ୍ଦିବେ, ଓପନ କାନ୍ଦିବେ ଓପନ। କାହିଁକି ନା ଯେଉଁମାନେ ସେ ଇକୋ ସିଷ୍ଟମରେ ଥିଲେ, ନବୀନ ପଟ୍ଟନାୟକଙ୍କ ଇକୋ ସିଷ୍ଟମରେ ଯେଉଁମାନେ ପୁରା ନେତୃତ୍ୱକୁ ଏମିତି କରିଦେଇଥିଲେ ଯେ ନେତୃତ୍ୱ ସବୁବେଳେ, ତେଣୁ ସେଇ ସିଷ୍ଟମ ଯେଉଁମାନେ ସେତେବେଳେ ପ୍ରଭାବଶାଳୀ ଥିଲେ। ଏ ଯେଉଁ ମୁଁ ଗୋଟେ ଜିନିଷ କହିବି, ଯେଉଁ ଉପମୁଖ୍ୟମନ୍ତ୍ରୀ, ତାଙ୍କର ଦୁଇଟା ବିଭାଗ ଏକଦମ ଟାଣୁଆ ବିଭାଗ ଦୁଇଟା, କୃଷି ମାନେ କୃଷି ବିଭାଗ ଏବଂ ଶକ୍ତି ବିଭାଗ। ଯେଉଁମାନେ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ସେ ଇକୋ ସିଷ୍ଟମରେ, ଏକ ପାଖରେ ସେଇ ଇକୋ ସିଷ୍ଟମ କାମ କରୁଛି। ତେଣୁ କିଏ ନିଷ୍ପତ୍ତି କିଏ ନେଲା? ଅଫିସର। ଅଫିସର ମାନେ ସେ ଯେଉଁ ପୁରୁଣା ଲୋକଙ୍କୁ ସବୁ ମୁଣ୍ଡେଇକି ଧରିଛନ୍ତି, ଉପମୁଖ୍ୟମନ୍ତ୍ରୀ। ତେଣୁ ଉପମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ, କ୍ଷମା ମାଗିଲେ ହବ କ'ଣ? କିଛି ବଦଳିବ ନାହିଁ। କାରଣ ସେ ମଧ୍ୟ ସେଇ ଇକୋ ସିଷ୍ଟମକୁ ସେଲ୍ୟୁଟ୍ ମାରିକି ଯାଉଛନ୍ତି, ତାଙ୍କୁ ହିଁ ପରିପୋଷିତ କରୁଛନ୍ତି। ସେଇ ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ତାଙ୍କ ଦୁଇଟା ବିଭାଗର କରୁଛନ୍ତି, ଯେଉଁମାନେ DMF ପାଣ୍ଠି ଖାଇଥିଲେ, ଉଡେଇ ଦେଇଥିଲେ, ଯାହାକୁ ଦାନ ପରେ ଦାନ ଚଳେଇଥିଲେ ପାଣ୍ଡିଆନ ଇକୋ ସିଷ୍ଟମ, ସେମାନେ ଏଙ୍କର ଗେହ୍ଲା ପୁଅ ହେଇକି ଅଛନ୍ତି। ତେଣୁ କୌଣସି ସରକାରୀ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସାଂସଦ ନା ବିଧାୟକ, କାହାକୁ ଖାତିର କରିବେ? କାହାକୁ ଖାତିର କରିବେ ନାହିଁ, କରିବେ ନାହିଁ। ଏମାନେ ଏମିତି ଗୋଟେ ଧାରଣା ପୂରେଇ ଦେଇଛନ୍ତି, ଅମୁକଟା ଅମୁକ ସାଂସଦଟା ଅମୁକର ଲୋକ, ଅମୁକ ବିଧାୟକଟା ଅମୁକ ନେତାର ଲୋକ। ତେଣୁ ଇଏ ଯେଉଁ କରୁଛନ୍ତି ନା, ଯଦି ନିର୍ଭୟ ହେଉଛି ଭାଜପା ବିରୋଧୀ ବୋଲି ମୁଖ୍ୟମନ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କରୁଥାନ୍ତି ଅଫିସର ମାନେ, ଜଣେ ଏକଦମ ତୁଙ୍ଗ ଅଫିସର ମାନେ, ଯେଉଁମାନେ ପୁରା ଅନୁଗୃହୀତ ଥିଲେ ପାଣ୍ଡିଆନଙ୍କ ଦ୍ୱାରା, ସେମାନେ ଏବେ ଅଛନ୍ତି ବହୁତ ପାୱାରଫୁଲ। କିଛି ଆପଣ ଇଏ କରିପାରିବେନି, ଚେଞ୍ଜ କରିପାରିବେ ନାହିଁ। କାରଣ ତମେ ଗୁହାରି କରିବ ଯାହାକୁ ଆମେ ହାତ ମୁଠାରେ ରଖିଛୁ ତାହାକୁ। ତେଣୁ ପ୍ରଦୀପ ପୁରୋହିତକୁ ମୋର ଗୋଟିଏ ଛୋଟ ଛୋଟ ଅନୁରୋଧ, ଆପଣ କବାଟ କୋଣକୁ ପଳାନ୍ତୁ, ଭେଁ ଭେଁ କାନ୍ଦନ୍ତୁ। କାରଣ ଆପଣଙ୍କ ସାଧାରଣ ଯେଉଁ କ୍ଷୋଭ, ଯେଉଁ ପୀଡ଼ା ଦେଖେଇଲେ ଶୁଣିବ କିଏ? କେହି ଶୁଣିବେ ନାହିଁ। କାରଣ କିଛି ବଦଳିବାର ନାହିଁ। ଯାହା ଚାଲିଥିଲା ତାହା ଚାଲିବ। ସେ ବାଞ୍ଛା ସାହୁ ସେ ଯେମିତି ଅଛି ସେମିତି ଥାଉ ନା। ଆପଣମାନେ କ'ଣ କହୁଛନ୍ତି?